ବେହାଲ ହୋଇପଡ଼ିଛି ସ୍ମାର୍ଟ ସିଟିର ବସ୍ଷ୍ଟାଣ୍ଡ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ପିଇବା ପାଣିଠୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ ସବୁଥିରେ ବେହାଲ ବସ୍ଷ୍ଟାଣ୍ଡ। ସେପଟେ ବର୍ଷା ପାଇଁ ବସ୍ଷ୍ଟାଣ୍ଡରେ ପାଣି ଜମୁଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଯାତ୍ରୀ। ଯେତେ ଅଭିଯୋଗ କଲେ ବି ଫଳ ଶୂନ। ବିଭିନ୍ନ ଜିଲ୍ଲା ସହିତ ଝାଡ଼ଖଣ୍ଡ, ଛତିଶଗଡ଼ ଅଞ୍ଚଳକୁ ବସ୍ ଯାଇଥାଏ ଏହି ବସ୍ଷ୍ଟାଣ୍ଡରୁ। ତେବେ କେମିତି ରହିଛି ରାଉରକେଲା ବସ୍ଷ୍ଟାଣ୍ଡର ଚିତ୍ର, କ'ଣ କହୁଛନ୍ତି ଯାତ୍ରୀ, ଶୁଣନ୍ତୁ।
ବର୍ତ୍ତମାନ ଆପଣ ସିଧାସଳଖ କ୍ୟାମେରା ପର୍ସନ ଗୌତମ ମେତିଟି ଦେଖେଇବେ ଯେ ପ୍ରକୃତିରେ ଯେଉଁ ବସଷ୍ଟାଣ୍ଡର ଯେଉଁ କାଦୁଅ ରହିଛି, ପଚ ପଚ କରୁଛି। ବର୍ତ୍ତମାନ ଆମ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବରେ ପାଣି ଡେଇଁକି ଲୋକ ଯିବା ଆସିବା କରୁଛନ୍ତି। ଇଏ ହେଉଛି ରାଉରକେଲା ସ୍ମାର୍ଟ ସିଟିର ଚିତ୍ର, ବସଷ୍ଟାଣ୍ଡର ଚିତ୍ର। ଆପଣ ସିଧାସଳଖ କିଛି ବସଷ୍ଟାଣ୍ଡର କର୍ମଚାରୀ ଅଛନ୍ତି, ତାଙ୍କୁ ପଚାରି ପ୍ରକୃତିରେ କ'ଣ କ'ଣ ଅସୁବିଧା ଅଛି।
ଏଇଥିରେ ପାଣିର ଅସୁବିଧା ବେଶୀ, ଆଉ ରେଷ୍ଟ ପାଇଁ ଲୋକଙ୍କ ଜାଗା ନାହିଁ। ଆଉ ସବୁବେଳେ ମାଲ ଗଦା ହେଉଛି ସବୁବେଳେ, ଆଉ ଏଥିରେ ଲୋକଙ୍କ ଜାଗା ନାହିଁ କି ଲୋକ ଭଲରେ ରହିପାରିବେ। ବର୍ଷା ହେଲେ ବି ଲୋକମାନେ ପାଣିରେ ଭିଜୁଛନ୍ତି। ଆଉ ଭଲ ଲୋକଙ୍କ ସୁବିଧା ହେବା କଥା, ଯାତ୍ରୀଙ୍କ ସୁବିଧା ହେବା କଥା, ସବୁ ଯିଏ ଆସିଲେ ତାଙ୍କ ଶୌଚାଳୟ ଫୌଚାଳୟ ସବୁ ସୁବିଧା ହେବା କଥା। ତାପରେ ତ ଏଇଟା ବସଷ୍ଟାଣ୍ଡ କୁହାଯିବ ନା। ଏ ବସଷ୍ଟାଣ୍ଡ ଏମିତି କିଛି ପାଉନାହାନ୍ତି ତ କାହିଁ ସୁବିଧା ହେବ?
ପ୍ରକୃତିରେ ଆଜ୍ଞା, ରାଉରକେଲା ଗୋଟେ ସ୍ମାର୍ଟ ସିଟି, ସ୍ମାର୍ଟ ସିଟିର ବସଷ୍ଟାଣ୍ଡ ଏଇଟା। ଆପଣ କେମିତି ଦେଖୁଛନ୍ତି ଏଇ ବସଷ୍ଟାଣ୍ଡ?
ମୁଁ ସୁନ୍ଦରଗଡ଼ ବସ୍ ଲେବର ୟୁନିୟନର ଜେନେରାଲ ସେକ୍ରେଟାରୀ ଭାନୁ ପଟ୍ଟନାୟକ କହୁଛି। ରାଉରକେଲା ବସ୍ ଷ୍ଟାଣ୍ଡଟା କମ୍ ସେ କମ୍ 20 ବର୍ଷ ତିଆରି ହେଇଛି। ଏ 20 ବର୍ଷ ଭିତରେ ଏ ବସ୍ ଷ୍ଟାଣ୍ଡର କିଛି ଉନ୍ନତି ନାହିଁ। ସ୍ମାର୍ଟ ସିଟି ହେଇଯାଇଛି, ଯାତ୍ରୀମାନଙ୍କର ଯେତିକି ସୁବିଧା, ଯାତ୍ରୀମାନଙ୍କର ଯେତିକି ସୁବିଧା, ପ୍ୟାସେଞ୍ଜର ଉତରିଲା ପରେ ଏଠି ପରିସ୍ରାଗାରର ସୁବିଧା ନାହିଁ, ପାଣିର ଅସୁବିଧା। ଏଠି ମାଲ ଲେବରମାନଙ୍କର ଯେଉଁ କୁଲି ମଜୁରୀମାନଙ୍କର ଯେଉଁ ମାଲ ରୋଡ଼ ଉପରେ ପଡ଼ି ରହୁଛି, ଏଠି ତାଙ୍କ ପାଇଁ ଗୋଟେ ସେଡ୍ ନାହିଁ, ତାଙ୍କର ବହୁତ ଅସୁବିଧା, ନାନା ପ୍ରକାର ପ୍ରୋବ୍ଲେମ୍ ରହୁଛି।
ଏ ନେଇକି ଆପଣ ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ରହିଛନ୍ତି ତାକୁ ଆପଣ ଜଣାଉଛନ୍ତି ଏଇ ସମସ୍ୟା?
ମଝି ମଝିରେ ଜଣାଯାଉଛି, ମାନେ ଷ୍ଟ୍ରାଇକ୍ ବି ହେଉଛି, ଯାଇକି ଖବର ବି ଦିଆଯାଉଛି, କିଛି ଆକ୍ସନ୍ ନିଆଯାଉନି, କିଛି ଉନ୍ନତି ନାହିଁ।
ଆପଣ କୋଉଠୁ ଆସିଛନ୍ତି?
ନା।
ଆପଣ ମାନେ ଏଇ ବସଷ୍ଟାଣ୍ଡ କେମିତି ସୁବିଧା ସୁଯୋଗ ଅଛି? ପାଣି ପିଇବା ପାଣି, ବାଥରୁମ୍?
ଟଏଲେଟ୍ ତ ମୁଁ ଜାଣିନି। ମୁଁ ସେକ୍ଟରରେ ଆଉ ଆସୁଛି।
ସେକ୍ଟର ଆସିଛନ୍ତି, କୁଆଡ଼େ ଯିବେ?
ମୁଁ କୁସୁମୀ ଯିବି।
ବର୍ତ୍ତମାନ ବର୍ଷା ଦିନ, କେମିତି ସୁବିଧା ଦେଖୁଛନ୍ତି ବସଷ୍ଟାଣ୍ଡ?
ଆଉ ଏଇଠି ତ ଆସିକି ରହୁଛି, ଆଉ ମୁଁ କହିପାରିବିନି ଆଉ।
ସୁବିଧା ନାହିଁ। କ'ଣ କେମିତି ସୁବିଧା ଆପଣ ଦେଖୁଛନ୍ତି ବସଷ୍ଟାଣ୍ଡ? କେମିତି ହେବା କଥା ବସଷ୍ଟାଣ୍ଡ, କେମିତି ରହିବା?
ବସଷ୍ଟାଣ୍ଡ ଟିକେ କ୍ଲିନ୍ ହବା କଥା, ଆଉ ଟିକେ ବାଥରୁମ୍ ସବୁ ସେଇ ଟିକେ ଦୂରିଆ ଅଛି ସିଆଡ଼େ, ଏବେ ଯାଇଥିଲୁ। ଟିକେ ସଫାସୁତୁରା ହବା କଥା, ଆଉ ଡୋର୍ ଫୋର୍ ଟିକେ ଇଏ ହବା କଥା, ସେଇଟା ନାହିଁ, ଆଉ ଏମିତିଆ ଟିକେ ଅଛି।
ରାଉରକେଲା ଗୋଟେ ସ୍ମାର୍ଟ ସିଟି କୁହାଯାଏ, ପ୍ରକୃତରେ ସ୍ମାର୍ଟ ସିଟିର ବସଷ୍ଟାଣ୍ଡ କେମିତି ହେବା କଥା?
ଟିକେ କ୍ଲିନ୍ ହବା କଥା, ଆଉ ଟିକେ ସଫାସୁତୁରା ଟିକେ ହବା କଥା।
ଯାତ୍ରୀ ହିସାବରେ ଅସୁବିଧା ହେଉଛି ଆପଣଙ୍କୁ?
ହଁ, ଟିକେ ଅଳ୍ପ ଟିକେ ହୁଏ ଆଉ।
ସାର୍, ଆପଣ ଶୁଣୁଥିଲେ କିଛି ଯାତ୍ରୀ ତାଙ୍କର ମତାମତ ଦେଉଥିଲେ ଯେ ଅନେକ ସମସ୍ୟା ରହିଛି,
ବର୍ଷା ଆସୁଛି, ଲୋକ ତ ବସିବା ଉଠିବା ପାଇଁ ଜାଗା, ରହିବା ଜାଗା ଦରକାର। ଦ୍ୱିତୀୟତଃ ମାଲର ଏଠି ଭରି ଯାଉଛି, ଅନ୍ୟ ଇଏ କିଛି ଲୋକ ବସିବା ପାଇଁ ବି ନାହିଁ, ତା ଜାଗାରେ ମାଲ ନାହିଁ, ଇଏ ଅସୁବିଧା ହେଉଛି।
ଅସୁବିଧା ହେଉଛି। ସାର୍, ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ବିଭିନ୍ନ ସମସ୍ୟା ଦେଇକି ବର୍ତ୍ତମାନ ରାଉରକେଲା ସ୍ମାର୍ଟ ସିଟିର ଯେଉଁ ବସଷ୍ଟାଣ୍ଡ ଅଛି ତାହା ଅସୁବିଧା ଦେଇକି ଗତି କରୁଛି ଏବଂ ବିଭିନ୍ନ ସମୟରେ ଏମାନେ ଦାବି କରିଥାନ୍ତି ଯେ ଏହି ସମସ୍ୟାର ସମାଧାନ କରିବାକୁ, କିନ୍ତୁ ଏନେଇକି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସୁବିଧା କରାଯାଉନଥିବା ଏମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇକି ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।